କେତେ ସ୍ପଞ୍ଜି ହେଇଛି।
ପୋଡପିଠା ଏକଦମ ପରଫେକ୍ଟଲି ସିଝିଛି, ପରଫେକ୍ଟଲି ପୋଡ଼ି ବି ହେଇଛି। ଆଉ ବୋଉ ତାକୁ ପୁଣି ତିନି ଲେୟାର କରିକି ଗୁଡ଼ ଆଉ ଛେନାର ଯେଉଁ ପୁର ବନେଇଥିଲେ।
ଦେଇଛି।
ଏତେ ସୁନ୍ଦର ଭାବରେ ପୁର ବି ହେଇଛି ତା ଭିତରେ।
ପୁରା ହେଇଛି, ହାତ ପୋଡ଼ି ଯାଉଛି।
ଗୋଳେଇକିରି କେବେ କରିବେନି, ଏମିତି ଭାବରେ ଲେୟାରିଂ କରିବେ, ସୁନ୍ଦର ଲାଗିବ ପୁରା।
layer ଦେଇକି।
ଏମିତି ଭାବରେ ହେଇଛି, ସବୁ ପୁର ରହିଛି, ଦୁଇଟା ଲେୟାର କରିକି ତାକୁ ଦେଇଥିଲେ। ତ ହେଇଗଲା ଆମ ପୋଡପିଠା ଆଜିର। ଆଉ
ଦର୍ଶକ ବନ୍ଧୁ, ଏ ପୋଡ଼ ପିଠାକୁ ଆପଣଙ୍କୁ ଅର୍ପଣ କରୁଛୁ। ରଜରେ ପୋଡ଼ ପିଠା କରି ଖାଇବେ ଆଉ।
ନମସ୍କାର, ଆପଣମାନଙ୍କୁ ରଜର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ରଜ ପୂର୍ବରୁ ସବୁବେଳେ ପୋଡ଼ପିଠାର ଡିମାଣ୍ଡ ତ ସମସ୍ତଙ୍କର ଅଛି, ତ ଆମେ ବି କେମିତି ଛାଡ଼ିପାରିବୁ ସେ ଜିନିଷକୁ? ତ ପୋଡ଼ପିଠା ରେସିପି ନେଇକି ଆଜି ପୁଣି ଥରେ ଆପଣଙ୍କ ପାଖକୁ ଆସିଛୁ। ଆଜି ଗୋଟେ ବହୁତ ବଢ଼ିଆ ଷ୍ଟାଇଲରେ ବୋଉ ଯେମିତି ଆମ ଘରେ ପୋଡ଼ପିଠା ବନାନ୍ତି, ସେଇ ସେମ୍ ଜିନିଷ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ପୋଡ଼ପିଠା ସ୍ମୃତି ତ ବହୁତ ଅଛି ବୋଉ।
ବିରି ଚାଉଳରେ।
ହଁ, ବିରି ଚାଉଳ ପୋଡ଼ପିଠା, ଯୋଉଟା ପୁରା ଅଥେଣ୍ଟିକ୍ ପୋଡ଼ପିଠା ରେସିପି ଆମର ଓଡ଼ିଆମାନଙ୍କର, ସେଇ ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରିବୁ। କେମିତି ଇଜି ଉପାୟରେ ଆପଣ କରିପାରିବେ। ପ୍ରେସର କୁକରରେ ତ ସମସ୍ତେ ପ୍ରାୟ କରନ୍ତି ବିରି ଚାଉଳ ପୋଡ଼ପିଠା, ଯୋଉଟାକି ଲାଗେନି ଆଉ ଇଜି ହୁଏ। କିନ୍ତୁ କଡ଼େଇରେ ଯେତେବେଳେ କରନ୍ତି ତ ଓଲଟେଇକି ଦୁଇ ପଟରୁ କରିବାକୁ ହେଲେ ପୋଡ଼ିଯାଏ, ତ ଠିକ୍ସେ ହୁଏନି। ତ ସେଇଟା କେମିତି ପ୍ରପରଲି ଆପଣ କରିପାରିବେ, ସେଇ ପ୍ରୋସେସଟା ଆଜି ଆପଣମାନଙ୍କୁ ଦେଖେଇବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେମିତି ଅଥେଣ୍ଟିକ୍ ରେସିପି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା। ବୋଉ, ଦେଖେଇବା।
ଗୋଟେ ପୋଡ଼ ପିଠା ଲାଗି ମୁଁ ଗୋଟେ ଗିନା ବିରି ନେଇଛି ଆଉ ଦେଢ଼ ଗିନା ଚାଉଳ ନେବି।
ଆକୁ ଆମେ ଧୋଇକିରି ଏଇ ପାଣି ଯୋଉଥିରେ ବତୁରେଇବା, ସେଇ ପାଣିରେ ହିଁ ଆକୁ ବାଟିବା।
ହଁ, ଗୋଟେ ଗିନା ଚାଉଳ ଆଉ ମୁଁ ଅଧା ଗିନା ନେଇଛି।
ଏଇଟା ବୋଉ ପୋଡ଼ ପିଠା ପାଇଁ ଆପଣ ପକଉଛନ୍ତି ନା?
ହଁ।
ମାନେ ଦେଢ଼ ଗିନା।
ଦେଢ଼ ଗିନା ଚାଉଳ ପକେଇଲି, ହଁ।
ଚାଉଳ ଆଉ ଗୋଟେ ଗିନା ବିରି। ଇଏ ହଉଛି ପୋଡ଼ ପିଠାର
ବିରିରେ ମୁଁ ବିରି ପୋଡ଼ ପିଠା କରିବି।
ଆକୁ ଆମେ ଧୋଇକିରି ଭିଜେଇ ଦବା। କେତେ ଘଣ୍ଟା ପାଇଁ ବୋଉ ଭିଜା ହବ ଏଇଟା? 6 ଘଣ୍ଟା ନା? ବିରିଟା 6 ଘଣ୍ଟା।
6 ଘଣ୍ଟା ଲାଗି। ହଁ।
ଆଉ ଆକୁ ତାପରେ ବାଟି ଦବା। ଯୋଉ ପାଣିରେ ଭିଜେଇବା, ସେଇ ପାଣିରେ ଆମେ ବାଟିବା।
ବିରିରେ ଆମେ ଗୋଟେ ଚାମଚ ମେଥି ପକେଇବା।
ମେଥି ପକେଇକି ତାକୁ ମାନେ ବାଟିବା ଯେତେବେଳେ କରିବା। ଦେଖନ୍ତୁ, କିସମିସ ଆଉ ନଡ଼ିଆକୁ ଏଇଭଳି ଭାବରେ ପାତ କରିକି ରଖିଛୁ, ଆଉ ଟିକେ କାଜୁ। ଆକୁ ସବୁ ଘିଅରେ ଟିକେ ଭାଜିଦବା, କାହିଁକିନା ଉପରେ ଦବା ଡେକୋରେସନ କରିବା ପାଇଁ, ତ ସୁନ୍ଦର ଲାଗିବ ଯଦି ଆମେ ଟିକେ ଘିଅରେ ଭାଜିକି ଦବା।
ଟିକେ ଘିଅ ପକା। ବେଶୀ ବି ଘିଅ ଦରକାର ନାହିଁ ତ। କାଜୁ ନଡ଼ିଆକୁ ଆଗ ପକେଇଦବା।
ଜଷ୍ଟ ଟିକେ ବ୍ରାଉନ୍ ହେଇ ଆସିଲେ କାଢ଼ିଦେବେ, ବେଶୀ ତାକୁ ନାଲି କରିବେନି ତ, ଯୋଉଥିରେ କି ଆମର ସେଟା ବେଶୀ ପୋଡ଼ିଗଲା ଭଳିଆ ଦିଶିବ। ଏତିକିରେ କାଢ଼ିଦେବା।
କାଜୁ କିସମିସ ପୁରା।
ଆଉ ଏଇଥିରେ ବୋଉ ଆଜି ପୁର କଷିକିରି ଦବା କହୁଛନ୍ତି?
ହଁ, ପୁରା କରିକି ଦବା।
ପୁର କରିକି ଦବା।
କଞ୍ଚା ଦବାନି।
ହଁ, ଠିକ ଅଛି। ତ ନଡ଼ିଆ ଆଉ ସେଥିପାଇଁ ଛେନା ରଖା ହେଇଛି, ନଡ଼ିଆ ରଖା ହେଇଛି।
ଦେଖେଇଦେ।
ଆଉ ଚିନି ପୁର କରିବାର ପ୍ଲାନ୍ ଅଛି।
ଧଳା ଜିନିଷ ନା। ଆମେ ଚିନି ପୁର କଲେ ଭଲ ଦେଖାଯିବ।
ଆଚ୍ଛା, ନଡ଼ିଆ, ଛେନା ଆଉ ତା ସହିତ ଚିନି ଦେଇକିରି ଆଜିର ପୁର ପ୍ରସ୍ତୁତି ହବ, ଯୋଉଟାକୁ ଆମେ ମଝିରେ ଲେୟାରିଂ କରିବା। କେମିତି କରୁଛେ ସେଟା ଦେଖିବେ। ତ କିସମିସଟାକୁ ବି ଆମେ ବାହାର କରିଦେଲେ। ଏବେ ସେଥିରେ ମୁଁ ତାଙ୍କର ପୁର କଷିଦେବେ।
ନଡ଼ିଆ ପକେଇଦବା।
ଏବେ ମୁଁ ଏକାଥରେ ଛେନାଟା ବି ପକେଇଦେବେ କି ତା ସାଙ୍ଗରେ?
ହଁ।
ଆଉ ଚିନି ଦେବି ଏବେ?
ନା, ରହ, ମୁଁ କହିବି।
ତ ଆମେ ଯେତିକି ଛେନା ନେଇଛେ, ସେତିକି ନଡ଼ିଆ ନେଇଛେ ଏଥିରେ କରିବା ପାଇଁ।
ସମାନ।
ପୁର ଯଦି ଆମର ଟିକେ ବଳିଗଲା ବି କିଛି ଖରାପ ନାହିଁ ବୋଉ, ପଛରେ ରୁଟିରେ ପୁରେଇକି ତାକୁ ବେଲି
ପୁରା ବଳିବ, ବଳେଇଲେ ବଳିବ, ନ ବଳେଇଲେ ବି ଯେତେ ଦବ ବି ହବ।
ହଁ, ଠିକ ଅଛି।
ଚିନି ପକାଏ।
ଏବେ ପକେଇଦେବି?
ହଁ।
ଦେଖନ୍ତୁ କେତିକି ଚିନି ଦେବି।
ପକାଏ। ଦେଖ।
ଆପଣ ଛେନା, ଚିନି ଆଉ ଯଦି ନଡ଼ିଆର ଅନୁପାତ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନଡ଼ିଆ ଯେତିକି ଛେନା ଆମେ ସେତିକି ନେଇଛୁ, ଚିନି ତାର ଅଧା କ୍ୱାଣ୍ଟିଟି।
ନାଇଁ ନାଇଁ, ଯାହାର କମ ଥିବ ଛେନା, ସେ ଛେନାକୁ କମ ଦେଲେ ଚଳିବ।
କମ ଦେବେ। ସେଇଥିପାଇଁ ତ କହିଲି, ଯେତିକି ନଡ଼ିଆ ସେତିକି ଛେନା, ଆଉ ସେଥିରେ ଅଳ୍ପ ଟିକେ ଚିନି, ମାନେ ଅଧା କ୍ୱାଣ୍ଟିଟିର ଚିନି ଦେଇଦେବେ ବାସ୍।
ଅଳେଇଚ ଗୁଣ୍ଡ କରିକି ଦେ।
ହଁ, ଅଳେଇଚ ଗୁଣ୍ଡ କରିକି ଦେବେ। ତେଜପତ୍ରକୁ 2ଟା ଛୋଟ ଛୋଟ ପକେଇ ଦଉଛି।
ଏମିତି ପକାନ୍ତିନି, ଛିଣ୍ଡେଇ ବାସ୍ନା ହବ। ଗୁଣ୍ଡ ପକେଇଦେ।
ମୁଁ ଏଥିରେ ଟିକେ ନାକୁରୁ ପକେଇ ଦଉଛି। ମୁଁ ଚୋପାଟା ବାହାର କରିଦେଇଛି। ଜଷ୍ଟ 3ଟା ଇଲାଇଚିକୁ ବାଡ଼େଇ ଦେଇଛି।
ହଉ।
ଯେଉଁ ପର୍ଯ୍ୟନ୍ତ ବୋଉ ଆମର କଷୁଛନ୍ତି ପୁରଟି, ତ ସେ ଭିତରେ ମୁଁ ଆକୁ ରେଡ଼ି କରିଦେଉଛି। ତ ଆପଣ ଦେଖନ୍ତୁ, ଯେମିତି ଯଦି ଆପଣ କଦଳୀପତ୍ର ପାଉନାହାନ୍ତି, କମ୍ଫର୍ଟେବଲ୍ ନାହାନ୍ତି, ତ ଆପଣଙ୍କ ପାଖରେ ଅଲଗା ପ୍ରକାର କଡ଼େଇ ନାହିଁ, ତ ସେସବୁ ଜାଗାରେ ୱରିଡ୍ ହେବାର ନାହିଁ। ନନଷ୍ଟିକ୍ କଡ଼େଇରେ ହିଁ ଆରାମସେ ପୋଡ଼ି ପାରିବେ, ଆଉ ସେଥିରେ ତ ଆହୁରି ବଢ଼ିଆ ସେ ପୋଡ଼ି ହେବ। ଏମିତି ଭାବରେ କଦଳୀପତ୍ର ଦେଇଦେବେ। କଦଳୀପତ୍ର ଯଦି ନ ପାଉଛନ୍ତି, ବଟର ପେପର ବି ଦେଇ କରିପାରିବେ, କିନ୍ତୁ କଦଳୀପତ୍ରଟା ଡେଫିନେଟଲି ଅଥେଣ୍ଟିକ୍ ଲାଗିବ। ତ ସେଥିପାଇଁ ଆମେ କଦଳୀପତ୍ର ଦେଇକି ଏଠି କରୁଛୁ। ସେଇଭଳିଆ ପ୍ରପରଲି ଆମେ କଦଳୀପତ୍ର ଦେଇଦେବା।
ନାଇଁ ନାଇଁ, ଆଉ ହଁ, ସେଠି
ଏଇଭଳିଆ ଏମିତି ଦେଇଦେଉଛି, ଚାରି ଖଣ୍ଡ ଦେଇଦେବି, ତାକି ପୁରା କଭର ହେଇକି ରହିବ। ଆଉ ନନଷ୍ଟିକ୍ ପୁରା ପୋଡ଼ିକିରି ସେଟା ବିଲକୁଲ ବି ଲାଗିବନି କୌଣସି ଜାଗାରେ ଯାଇକି। ତଳେ ଗୋଟେ କଦଳୀ ପତ୍ରରେ ଭଲକିରି ଦେବେ, ତା ଉପରେ ଏଇଭଳିଆ ତାକୁ ବିଛେଇବେ। ତ ଏମିତି କରିସାରିଲା ପରେ ଆମେ ସେଥିରେ ଘିଅ ଟିକେ ଲଗେଇଦେବା। ତ ଏଇଭଳି ଭାବରେ ବ୍ରଶରେ ଆମେ ଭଲସେ କଦଳୀ ପତ୍ରରେ ଘିଅ ଲଗେଇଦେବା, ଯେଉଁଥିରେ କି ବଢ଼ିଆ ବାସ୍ନା ଆସିବ ଆମ ପୋଡ଼ ପିଠାରେ। ପୁରା ହେଇଗଲାଣି ବୋଉ?
ହୁଁ, ପୁରା ଆମର ହେଇଗଲା।
ଏବେ ବ୍ୟାଟରଟା ଦେଖେଇ ଦିଅନ୍ତୁ, ଆପଣଙ୍କର ବ୍ୟାଟର କେମିତି ଫୁଲିଛି।
ପୁରାଟା ବହୁତ ବାସ୍ନା ହଉଛି ନା?
ବଢିଆ ହେଇଛି ବା। ଛେନା ଆଉ ନଡ଼ିଆର କମ୍ବିନେସନ ତ ଜବରଦସ୍ତ। ଆଉ ଦେଖିକି ଲୋଭ ଲାଗେ ସେ ପୁରକୁ। ଏପଟେ ଆମ କଡ଼େଇ ବି ରେଡି, ସେପଟେ ପୁର ବି ରେଡି, ଆଉ ଖାଲି ଆପଣଙ୍କର ବ୍ୟାଟରଟା ଦେଖେଇ
ଏବେ ଆମେ ବନ୍ଦ କରିଦେବା ଗ୍ୟାସ୍।
ଦେଖନ୍ତୁ, ଏ ବ୍ୟାଟରଟା ଆମେ ଆକ୍ଚୁଆଲି କାଲି ରାତିରୁ ହିଁ ତାକୁ ବାଟିକି ରଖିଦେଇଥିଲୁ। ପୂର୍ବରୁ 6 ଘଣ୍ଟା ପୂର୍ବରୁ ତାକୁ ଭିଜେଇଥିଲୁ ରାତି।
ମେଥି ବି ପକେଇଥିଲୁ।
ହଁ, ରାତିରେ ବାଟିକିରି ମେଥି ପକେଇକି ରଖିଦେଇଥିଲୁ, ଯେଉଁଟାକି ବହୁତ ସୁନ୍ଦର ଫର୍ମେଣ୍ଟେସନ୍ ହେଇଯାଇଛି ସକାଳକୁ। ଆଉ ଆମେ ସେଇଥିରେ ଏବେ ପିଠା କରୁଛେ। ତ ଆପଣ ଯଦି ଇନୋର ୟୁଜ୍ କରିବାକୁ ଚାହାନ୍ତିନି କି କୌଣସି ଖାଇବା ସୋଢ଼ାର ୟୁଜ୍ କରିବାକୁ ଚାହାନ୍ତିନି, ହଁ, ଜଣେ ଥରେ ବହୁତ ଥରେ ଜଣେ ପଚାରିଥିଲେ, ଆପଣ ଖାଇବା ସୋଢ଼ା କାହିଁକି ୟୁଜ୍ କରୁନାହାନ୍ତି?
ମେଥି ପକେଇଲେ।
ତ ଖାଇବା ସୋଢ଼ାଟା ଆପଣ ଥରେ ମୋତେ କହିନଥିଲେ କି ପିତା ହେଇଯାଏ ଯଦି ଅଧିକ କ୍ୱାଣ୍ଟିଟି।
ନା, ଖାଇବା ସୋଡ଼ା କାହିଁକି ମୁଁ ୟୁଜ୍ କରୁନି, ମୁଁ ଥରେ ଶାଗୁ ପାମ୍ପଡ଼ କରୁଥିଲି, ତ ଫୁଲିବ କି ନାହିଁ ବୋଲିକିରି ଠିକ ଆଉ ଟିକେ ଯେତିକି ପକେଇଥିଲି, ଆଉ ଟିକେ ପକେଇଦେଲି ଖାଇବା ସୋଡ଼ା।
ଖାଇବା ସୋଢ଼ା।
ସେତକ ଯାକ ସବୁ ପାମ୍ପଡ଼ ମୁଁ ଫୋପାଡ଼ି ଦେଇଥିଲି, ଗନ୍ଧ ହେଲା। ଖାଇବା ସୋଡ଼ା।
ମାନେ ଖାଇବା ସୋଢ଼ାଟା ଟିକେ ବି ଇଧର ଉଧର କ୍ୱାଣ୍ଟିଟି ଆପଣଙ୍କର ହେଇଗଲେ ତ ଆଇଦର ସ୍ମେଲ୍ କରିବ, ସେଟା ଭଲ ଲାଗିବନି। ତ ସେଥିପାଇଁକା ଖାଇବା ସୋଢ଼ାକୁ ଆମେ ବେଶୀ ପ୍ରିଫର କରୁନା। ଦେଖନ୍ତୁ, ଏଇଟା ଆପଣଙ୍କ କମ୍ଫର୍ଟେବଲ୍ ଉପରେ ଡିପେଣ୍ଡ କରେ, ଆପଣ କେଉଁଥିରେ କମ୍ଫର୍ଟେବଲ୍ ଅଛନ୍ତି। ଆପଣ ଯଦି ଖାଇବା ସୋଢ଼ାରେ କମ୍ଫର୍ଟେବଲ୍ ଅଛନ୍ତି, ୟୁଜ୍ କରିବେ। ଇନୋ କମ୍ଫର୍ଟେବଲ୍ ଅଛନ୍ତି, ୟୁଜ୍ କରିବେ। ବହୁତ ଲୋକ କମେଣ୍ଟସରେ ଲେଖୁଛନ୍ତି ଇନୋ ଦେହ ପାଇଁ ଖରାପ।
ହଁ, କରିବେନି ତାହେଲେ।
ତାହେଲେ ଆପଣ ଇନୋ ୟୁଜ୍ କରିବେନି। ରାତିରେ ବ୍ୟାଟର ବାଟିବେ, ମେଥି ପକେଇକିରି ଫର୍ମେଣ୍ଟେସନ କରିବେ, ସକାଳକୁ ଆପଣ ୟୁଜ୍ କରିବେ। ସମସ୍ତଙ୍କ ନିଜ ଚଏସ୍ ଉପରେ ଡିପେଣ୍ଡ କରେ କିଏ କେମିତି ଭାବରେ ଜିନିଷ
ଇନୋ ହଉ କି ଖାଇବା ସୋଢ଼ା ହଉ, ସବୁ ଦେହ ପାଇଁ ଖରାପ। ଯଦି
ବ୍ୟାଟରଟା ପକେଇବା ଏଥିରେ। କଡ଼େଇ ବୋଉ ଜଷ୍ଟ ଗ୍ୟାସ୍ ଅନ୍ କରିଦେଲେ, ତା ଉପରେ ବ୍ୟାଟରଟାକୁ ଦେଉଛନ୍ତି। ଆମେ କେତିକି ଚାଉଳ କେତିକି ବିରି ଭିଜେଇଛୁ ଆପଣଙ୍କୁ ତ ଦେଖେଇଛୁ, ତ ସେଇ ହିସାବରେ ଭିଜେଇବେ। ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ଭିଜେଇବେ।
ଭିଜେଇବେ, ସେଇ ହିସାବରେ ପୁର ଦେବେ। ଏ ତ ହାତରେ ଦେଇ ହବନି।
ଏବେ ପୁରଟିକୁ ବୋଉ ତାଙ୍କର ବିଛେଇକି ତା ଦେହରେ ଦେଇ ଦେଉଛନ୍ତି।
ହେଲା।
ଏ ମଝି ଲେୟାରରେ ପୁରଟା ଦେଲେ ଭାରି ଟେଷ୍ଟି ଲାଗେ ନା?
ହଁ।
ଆଉ ଏଇଟା ଯଦି ଗୋଟିଏ ଭୁଲ ଜିନିଷ ଯଦି ଆପଣ କରିବେ ଏଥିରେ, ଆପଣ ହଇରାଣ ହେଇଯିବେ।
ଗୋଳେଇ ଦେଲେ ଭଲ ଲାଗେ। ଜଣା
କେବେ ବି କଞ୍ଚା ପୁର ଦେବେନି, ଜାରିକିରି ସବୁବେଳେ ପୁର ଦେବେ। ନହେଲେ ସେଟା ବୋହିକିରି ଗୁଡ଼ କି ଯାହା ଚିନି ଦେଇଥିବେ ସେଟା ମେଲ୍ଟ ହେବ। ମେଲ୍ଟ ହେଲା ପରେ ବୋହିବା ଷ୍ଟାର୍ଟ ହେଇଯିବ ଆଉ ଏତେ କଦର୍ଯ୍ୟ ହେଇଯିବ ଆପଣଙ୍କ ପୋଡ଼ପିଠା, ଚାରିଆଡ଼େ ଲାଗିଯିବ। ତ ସେଥିପାଇଁ କି ବହୁତ କେୟାରଫୁଲ୍ ଥିବେ।
ଆମେ ଏବେ ଡବଲ ଦବା ପୁର।
ଆଚ୍ଛା, ଆଉ ଗୋଟେ ଲେୟାର।
ଆଉ ଗୋଟେ ଲେୟାର ଦବା ପୁର।
ଆଜି ବୋଉ ଆପଣମାନଙ୍କ ପାଇଁ ପୁରା ସ୍ପେଶାଲ ପୋଡ଼ ପିଠାର ପ୍ଲାନ୍ରେ ଅଛନ୍ତି।
ଦେଖାଯାଉ କ'ଣ ହଉଛି।
ଆପଣଙ୍କ ପୋଡ଼ପିଠା ଆଉ ଫେଲ୍ କାହିଁ ମାରିବ? ପୁରଟା ଆମର ଟିକେ ଗରମ ଗରମ ଅଛି ବୋଲି ତାକୁ ଏଇଥିରେ ଦେଇଦଉଛନ୍ତି।
ହଁ, ଗରମ ଗରମ ଅଛି ତ, ମୁଁ ଏଇଥିରେ ଦେଇଦେଉଛି ଏଥିରେ।
ହେଇଗଲା ରେଡି ଆମର।
ନାଇଁ, ଆଉ ଗୋଟେ ଆଉ ଗୋଟେ ଲେୟାର ଦିଆଯିବ।
ତା ଉପରେ ଆଉ ଗୋଟେ ଲେୟାର ଦିଆହବ। ଏଇଟା ଦେଖନ୍ତୁ କେତେ ବଢିଆ ସେ ଉପରେ ବୋଉ ପୁରା ଲେୟାରିଂ କରିକି ଦେଇଦେଲେ। ଉପରଟା ଭଲସେ ବ୍ୟାଟର ଦେଇଦେବେ। ତାପରେ ଡେକୋରେସନ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ କେମିତି ଡେକୋରେସନ ଆପଣ କରିବାକୁ ଚାହୁଁଛନ୍ତି।
ମୁଁ ବହୁ ଭଲ ଡେକୋରେସନ କରେ, ମୁଁ ସେଇଥିପାଇଁ ତାକୁ ସବୁବେଳେ କହେ ଡେକୋରେସନ କର।
କଣଟା ଡେକୋରେସନ ଆସେ ଏଥିରେ? କେକ୍ର ଦୁନିଆ ଅଲଗା, ପୋଡ଼ ପିଠାର ଦୁନିଆ ଅଲଗା।
ହେଲେ ବି ଯିଏ କେକ୍ରେ କରିଛି ସେ ତ ପୋଡ଼ ପିଠା ଜାଣିପାରିବ ନା, ସେ ତ କରିପାରୁ।
ଏଇଟାକୁ ଉପରଟା ପୋଡ଼ିବ କେମିତି ଆର?
ଶୁଣ, ଆମର ନିଆଁ ଦିଆ ହଉଥିଲା, ଘଷି ଦିଆ ହଉଥିଲା।
ଆଗରୁ ସବୁ।
ହଁ, ତାପରେ ଘଷି ନିଆଁ ଚୁଲି ଲଗେଇ ଦେଇଥିବେ, ଘଷି ଜଳୁଥିବ, ତାକୁ ପତ୍ର ଦେଇ ଦେଇକି ତାକୁ ଦେଇଦେଲେ, ତାପରେ ନିଆଁ ଲଗେଇଦେବେ, ତାପରେ ଘଷି ବି ଟିକେ ଟିକେ ଦେଇଦେବେ, ଦିପଟ ପୋଡ଼ି ହେଲା।
ପୋଡ଼ି ହେଇଗଲା।
କିନ୍ତୁ ଆମେ ତ ଏତିକି ମୋଟା ଜିନିଷଟା ତଳ ପଡ଼ିଲା ବେଳକୁ ଉପର କ'ଣ ପୋଡ଼ି ହବ କି? ଯଦି ନହେଲା ଆମର, ଆମେ ତାକୁ ଲେଉଟେଇବାକୁ ପଡ଼ିବ।
ସେଇଥିପାଇଁ ସେଇ ହିସାବରେ ଯୋଗାଡ଼ କରିଥିବେ, ପ୍ରପରଲି ତାକୁ ବିଛେଇଥିବେ, ଯେମିତିକି ଆଉ ସେ ପ୍ରୋବ୍ଲେମ୍ କରିବନି ଆପଣଙ୍କୁ। ହଁ, ଟୁଟି ଫ୍ରୁଟି ମୁଁ ଟିକେ ଉପରେ ଦେଇଦେବି, ଭଲ ଲାଗିବ ବେଶୀ। ସେଇଟା ଆପଣଙ୍କ ଉପରେ ଚଏସ୍ ଉପରେ ଡିପେଣ୍ଡ କରେ, ଆପଣ କେମିତି ଡେକୋରେସନ୍ କରିବାକୁ ଚାହୁଁଛନ୍ତି। ମୁଁ ଏଇଭଳିଆ ଦେଲି ବହୁତ ସୁନ୍ଦର ଲାଗିବା ପାଇଁ। ଏଇଟାରେ ବୋଉ ଘିଅ ମାରି ଦେଇଛନ୍ତି। ହଁ, ଆକୁ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବାକୁ ମୁଁ ଭୁଲିଗଲି। ଆକୁ ଯେତେବେଳେ ବୋଉ ପକେଇବା ପୂର୍ବରୁ ତାକୁ ସବୁ ଭଲ କିରି ସେକି ଦେଇଥିଲେ ଟିକେ ଗ୍ୟାସ୍ ଫ୍ଲେମ୍ରେ।
ସେଇଟାକୁ ଆମେ ଦେଖେଇ ପାରିବୁ।
ହଁ, ମୁଁ ସେଇଟା ଭୁଲିଗଲି ଆକ୍ଚୁଆଲି ସେ ପାର୍ଟଟା ଦେଖିବାକୁ। ଏବେ କଲାବେଳେ ମୋ ମନେ ପଡ଼ିଲା। ତ ସେଇଟା ସେକିଦେବେ, ନହେଲେ କଦଳୀ ପତ୍ର ଆପଣଙ୍କର ଫାଟିଯିବ। ଏଠି ଦେଖନ୍ତୁ କେମିତି ଭାବରେ ତାକୁ ଘିଅ ଲଗେଇ ଦେଉଛନ୍ତି। ସେକା ହେଇଛି ସେ ପତ୍ର, ଆଉ ତାକୁ ଘିଅ ଲଗେଇକି ତା ଉପରେ ଏଇଭଳିଆ ଦିଆହେଉଛି। ଆପଣ ଯଦି ନୂଆ କରି ବି ପୋଡ଼ପିଠା କରୁଥିବେ ନା, ଏଇଭଳିଆ ଫଲୋ କରିକି ଏକ୍ଜାକ୍ଟଲି କରିବେ। ନନଷ୍ଟିକ୍ କଡ଼େଇ ତ ସମସ୍ତଙ୍କ ପାଖରେ ଥିବ, ଆରାମସେ ହେବ। ବଢ଼ିଆ କି ସେପ୍ ଆପଣଙ୍କର ହେବ। ଅଲଗା କଡ଼େଇରେ କ'ଣ ଗୋଜିଆ ହେଇଯାଏ ତଳଟା, ଆଉ ଭଲ ଆସେ ନା। ହେଇଗଲା, ଏଇଟା ବଢ଼ିଆ ସେ ଦିଆ ହେଇଗଲା। ଏବେ ଗୋଟେ ପ୍ଲେନ୍ କଦଳୀ ପତ୍ରଟେ ଆମେ ଆ ଉପରେ ପକେଇଦେବା ଏକ୍ସଟ୍ରା। ଏଇଟା ଏକ୍ସଟ୍ରା ଓଲଟେଇଲା ବେଳକୁ ଯଦି ଆମକୁ ଓଲଟେଇବାକୁ ପଡ଼େ, ଆମକୁ ସୁବିଧା ହେବ।
ତ ଶିରା ଟିକେ କାଢ଼ି ଦଉନୁ, କାଟି ଦଉନୁ।
କାଢ଼ି ଦେଉଛି, କାଢ଼ି ଦେଉଛି।
ନା, ଏଇ ଶିରାଟାକୁ ଟିକେ କାଢ଼ିଦେ।
ନା, ହେଇଯିବ ଏଇଟା।
ହେଇଯିବ ତ?
କଡ଼େଇ ତାତି ସାରିଲାଣି ଦେଖିକିରି ହାତ।
ଆମେ ସ୍ଲୋ ଫ୍ଲେମ୍ ରଖିଛୁ।
ଆମେ ପୁରା ସ୍ଲୋ ଫ୍ଲେମ୍ରେ ରଖିଛୁ ଆକୁ। ଆ ଉପରେ ଆମେ ଏବେ କଭର କରିଦେବା।
କରିଦେ।
ଦେଖନ୍ତୁ, ମୋର ଯେହେତୁ ଏଇଟା କଦଳୀ ପତ୍ର ଭଲସେ ଘୋଡ଼ା ହେଇଛି, ସେଥିପାଇଁ ଏମିତି କଭର କଲେ ବି କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ମୁଁ ଆ ଉପରେ ଗୋଟେ ହେମଦସ୍ତା ଭଳିଆ ରଖିଦେବି, ଯେଉଁଟାକି ହେମଦସ୍ତା ହଉ କି ଛୋଟ ଜିନିଷ ଗୋଟେ କିଛି ରଖିଦେବା, ଯେଉଁଥିରେ ହେଭି ୱେଟ୍ ହେଇକି ସେ ରହିବ। କଦଳୀ ପତ୍ରଟା ପେଲି ହେଇ କାଳେ ଉଠି ଆସିବ, ସେଥିପାଇଁ ଆମେ ଛୋଟ ଗୋଟେ ହାଲକା ଜିନିଷ କିଛି ଗୋଟେ ରଖିଦେଲେ। ଏବେ ବୋଉ ଏଇଟା 45 ମିନିଟ୍ ଆମେ ଛାଡ଼ିଦେବା। ହଁ, ଠିକ୍ ଅଛି।
ସେଇଟା ଘୋଡ଼େଇ
ସ୍ଲୋ ଫ୍ଲେମ୍ରେ 45 ମିନିଟ୍ସ ଛାଡ଼ିଦେବେ।
ପୁରଟାକୁ ତଳକୁ କାଢ଼ି ଆଣେ, ନହେଲେ ସବୁ ଘୋଡ଼େଇ ଦେ।
ଏବେ ଆକୁ ଆମେ ବନ୍ଦ କରିଦେବା। ଆମର ହେଇଗଲାଣି 45 ମିନିଟ୍ସ। ଆଉ ଏଇଟାକୁ ଉଠେଇ ନେବା। ତାପରେ ବୋଉ ଖୋଲିଦେବି ଏଇଟା?
ହଁ, ସେଇଟା ଖୋଲ।
ମୋତେ ତ ଡର ମାଡ଼େ ପୋଡ଼ପିଠାକୁ ଦେଖିଲେ ଆଗେ।
ତାପରେ ଆମେ ଦେଖିବା ହେଇଛି କି
ଯୋଉ ବାମ୍ଫ ହେଇଛି, ଓହୋ!
ଆରେ ବାବା, ପାଣି ଘୋଡ଼େଇ ଦେଲାକୁ ପାଣି ତୁ ଉଠୁ, ପଡ଼ିଯିବ ତୋ ଉପରେ।
ଆହା, ପାଣିଟା ପଶିଗଲେ ଖରାପ ହେଇଯିବ ନା?
ହଁ।
ବୋଉ, ଆଗେ ଟିକେ ଦେଖିଦବା, ପତ୍ର କାଢି ଦେଇଥିବା ଯଦି ପୁଣି ହଇରାଣ ହବା। ଓଲଟେଇବେନି ଆକୁ ଆଉ କହୁଛନ୍ତି?
ମୁଁ ଦେଖେ, ଯେବେ ହେଇଯାଇଥିବ କାହିଁ ଉଲଟେଇବି? ଯଦି ନ ହେଇଥିବ ଓଲଟେଇବାକୁ ଯଦି ପଡ଼ିବ ତାହେଲେ ଓଲଟେଇବି। ଦେଖ, ଆମେ ମଝିରୁ ଫୁଟେଇବା। ବାহ, ଆମ ପୋଡ଼ପିଠା ତ ହେଇଯାଇଛି।
ଆଉ ଦରକାର ନାହିଁ କିଛି ନା ଓଲଟେଇବା? ଆଉ ସାଇଡ୍ ଗୁଡା ବି ଦେଖନ୍ତୁ କେତେ ସୁନ୍ଦର କରି ହେଇଯାଇଛି ବୋଉ, ସେଥିପାଇଁ ମତେ ଲାଗୁନି ଆଉ ତାକୁ ଓଲଟେଇବା।
ଓଲଟେଇବା ଦରକାର ନାହିଁ। ଦେଖ ନା, କିଛି ମାନେ ଠିକ ହେଇଛି ପୁରା, ଆଉ ଓଲଟେଇବାକୁ ପଡ଼ିଲାନି। ଦେଖ, ଏଇଭଳିଆ ଦେଖିବା, ହାତ ମାରେ। ଏଇଭଳିଆ ହେଲେ ଜାଣିବୁ।
ପୁରା ଶୁଖା ଶୁଖା ଲାଗିବ।
ପୁରା ହାତରେ ଲାଗିବନି ପିଠଉ। ଏବେ ଆମେ କାଢିଦବା।
ହେଇଗଲା ଆମ ପୋଡ଼ ପିଠା ରେଡି।
ରଜ ସ୍ପେସିଆଲ ପୋଡ଼ ପିଠା।
ରଜ ସ୍ପେଶାଲ ପୋଡପିଠା। ଆକୁ କାଢିଦବା ବୋଉ ଥାଳି ଉପରକୁ। ଏବେ ଆକୁ
ଟିକେ ଆମେ ନ ବାହାର କରିକି ତଳକୁ।
ହଁ, ଏମିତି ତଳୁ ବାହାର କରିବା ନା?
ହେଇଗଲା।
ବାह, କି ସୁନ୍ଦର ହେଇଛି ପୋଡ ପିଠାଟା ଆମର।
ହେଇଗଲା ତ?
ହଁ।
ଏବେ ଆମେ ଥଣ୍ଡା ହେଲାକୁ କାଢିବା।
ଓକେ, ଖାଲି ଟିକେ ଆମ ଦର୍ଶକମାନଙ୍କୁ ଦେଖେଇଦବା ସାଇଡ୍ ଗୁଡ଼ା କେମିତି ପୋଡ଼ି ହେଇଛି, କେଡ଼େ ସୁନ୍ଦର କିରି।
ଲାଗିଯିବ।
ହେଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଡ଼ି ହେଇଛି ସାଇଡ୍ ଗୁଡ଼ାକ। ଏଇଥିରୁ ଆପଣ ଜାଣିପାରିବେ ଆପଣଙ୍କ ପୋଡ଼ପିଠା କେମିତି ହେଇଛି। ମୁଁ ତା ମାନେ କଣ୍ଟ୍ରୋଲ କରିପାରୁନି, ତାକୁ ଖୋଲିକି କେମିତି ଦେଖିବି କ'ଣ ହେଇଛି।
ଦେଖେଇବି?
ନାଇଁ, ଆମେ କାଟିବା, ଟିକେ ଥଣ୍ଡା ହେଇଯାଉ।
ନା ନା, ଲେଉଟେଇକି ଦେଖେଇବି କି?
ହଁ, ଲେଉଟେଇକି ଟିକେ ଦେଖେଇ ଦଉନାହାନ୍ତି। ଗରମ ଅଛି, ଆପଣମାନେ ଥଣ୍ଡା ଥଣ୍ଡା ମାନେ ଟିକେ କରିକି ଥଣ୍ଡା ହେଲା ପରେ ଯାଇକି ବାହାର କରିବେ। ବହୁତ ଗରମ ଅଛି।
ନା, ଲେଉଟେଇ ଦେଇକିରି ଆମେ କଦଳୀ ପତ୍ର ବାହାର କରିଦେବା। ଆଉ କଣ? ଏଇଟା ଖୋଲିଦେ ହେଲା।
ଓହୋ, ପୁରା ଅଥେଣ୍ଟିକ୍ ଫ୍ଲେଭର ବାଲା ପୋଡ଼ପିଠା ଆମର ପୁରା ରେଡ଼ି। ଆଉ ଆପଣ ଏମିତି ଇଜି ଉପାୟରେ ପୋଡ଼ପିଠା ଘରେ ହିଁ ବନେଇ ପାରିବେ।
ହେଇଗଲା ଆମ ପୋଡ଼ ପିଠା।
ଏଇଟା ଆମର ରଜ ସ୍ପେଶାଲ ପୋଡ଼ପିଠା ରେଡ଼ି ହେଇଗଲା। ଆଉ କେତେ ଇଜି ଉପାୟରେ ବୋଉ ବନେଇଲେ, ଆପଣମାନେ ବି ଆରାମସେ ଘରେ ବନେଇ ପାରିବେ। ବୋଉ, ସବୁବେଳେ କେକ୍ କାଟିବାକୁ ସମସ୍ତଙ୍କୁ ଦିଏ, ପୋଡ଼ପିଠାଟା ମୁଁ କାଟିବି ଆଜି।
ତୁ କେତେ ଖୁସି ହଉଛୁ ସେ ପୋଡ଼ ପିଠା ଦେଖିକି, ମୁଁ ସେଇଟା ଦେଖୁଛି। ଆରେ, ଗାଁରେ ଏତେ ବଡ଼ ବଡ଼ ଲୁହା କଡ଼େଇ ପୁରା ଫୁଲ ହେଇଥିବ, ଏଡ଼ିକି ବଡ଼ ପିଠା କରିବି। ସମସ୍ତେ ଥିଲେ ଘରେ ତ ବହୁତ ବଡ଼ କିରି ନ କଲେ ହବନି। ଏଡ଼ିକି ବଡ଼ ପୋଡ଼ ପିଠା କରାଯିବ, ସେ ଉପରେ ଦିଆ ହେଇଥିବ ନିଆଁ, ଇଏ ବି ଲାଲ ଦେଖା ହେଇଥାନ୍ତା।
ହଁ, ଉପରେ ନିଆଁ ଦିଆହେଲେ ପୁରା ଲାଲ।
ଉପରେ ନିଆଁ ଦିଆ ହେଇଥିବ, ପୁରା ନଡ଼ିଆ ଦୁଇଟା ତିନିଟା କୋରା ହେଇକି ସେଥିରେ ଦିଆ ହେଇଥିବ, ଖଣ୍ଡ ପଡ଼ିଥିବ, ବହୁତ ସୁନ୍ଦର ହେଇକିରି ହୁଏ।
ବୋଉ, ଇଏ ପୋଡ଼ପିଠା, ଲାଉ ପୋଡ଼ପିଠା ବି ଭାରି କଣିଆ ଲାଗେ ନା?
ହଁ, ଲାଉ ପୋଡ଼ ପିଠା କରିଦେବି।
ଆଉଥରେ କରିବା। କଖାରୁ ପୋଡ଼ପିଠା, ଲାଉ ପୋଡ଼ପିଠା, ବିରି ଚାଉଳ ପୋଡ଼ପିଠା, କେତେ ପ୍ରକାର ପୋଡ଼ପିଠା ଆମେ ସବୁ ଟ୍ରାଏ କରିବା ଏଥରକ। ହଉ, ଏଟାକୁ ମୁଁ କାଟିବି ବୋଉ। ଆଉ ଆମ ଗାଁରେ ଯେତେବେଳେ ଆପଣ କରୁଥିଲେ ତ ସେତେବେଳେ ସବୁ ଗୋଟେ ଗୋଟେ ପୋଡ଼ପିଠା କଲା ବେଳକୁ ପୁରା ପରିବାର ଖାଉଥିଲେ ବସିକି।
ସେ ତ ଗୋଟେ ପରିବାର ଖାଆନ୍ତି ବଡ଼ କି ପୋଡ଼ା ହେଲେ, କିନ୍ତୁ ସବୁଦିନେ ମୋର ଯିଏ ମୋ ଶ୍ୱଶୁରଙ୍କର ଯିଏ ବୋଉ ଥିଲେ, ସିଏ ତାଙ୍କ ଦିଅର ହେଉଛନ୍ତି, ଯେ ଆମେ ଜେଜେ ଯାହାକୁ କହୁଛୁ ସେ ହେଉଛନ୍ତି ତାଙ୍କ ଦିଅର। ସେ ବଡ଼ ଜେଜେ ମରିଯାଇଥିଲେ, ମୋ ଶ୍ୱଶୁରଙ୍କର ଯିଏ ବାପା ସେ ମରିଯାଇଥିଲେ। ସେ ଜେଜ ସବୁ ଘର ସମ୍ଭାଳୁଥିଲେ। ସେ ଏମିତି ଲୋକ ତାଙ୍କୁ ମାନନ୍ତି ବି, ଆଉ ଏମିତି ସେ ଲୋକ ଥିଲେ, 1 କେଜିର ପୋଡ଼ ପିଠା ହବ ଉଷୁନା ଚାଉଳର, ଉଷୁନା ହଉ ଅରୁଆ ହଉ ଯାହା ହଉ, ବିଶେଷ କରି ଉଷୁନା ଅରୁଆ ଦୁଇଟା ମିଶିକିରି ପୋଡ଼ ପିଠା ହବ କଦଳୀ ପତ୍ରରେ। ସେଟା ଚୁଲିରେ ପକାଯିବ। କଦଳୀ ପତ୍ରରେ ତାକୁ ଚୁଲିରେ ପକେଇଦେବେ, ଆଉ ସେ କେଡ଼େ ସୁନ୍ଦର ଲମ୍ବା ହେଇକି ଏଡ଼ିକି ଠିଆ ହେଇଯାଇଥିବ।
ଆଚ୍ଛା ଆଚ୍ଛା
ସେଥିରେ ପାଏ ଗୁଡ଼, ପାଏ ଘିଅ, ମାନେ 250 ଗୁଡ଼, 250 ଘିଅ ଲଗେଇକି ସେ ଖାଇବେ। ଖାଇକିରି ବିଲକୁ ଯିବେ। ସେ ଘରୁ ଠିଆ ଥାଇକିରି ଡାକ ଛାଡ଼ିବେ, ଆମ ଜମିରୁ ମୂଲିଆ ଜବାବ ଦେବେ। ସେ କେତେ ବଡ଼ ପାଟି ତାଙ୍କର, ଗାଁରେ ଜମିଦାରଙ୍କ ସାଙ୍ଗରେ ସେ ପୁରା ଟକ୍କର ଦଉଥିଲେ।
ସବୁ ଆଗ କାଳର ଯୁଗର ସମୟ ଅଲଗା ଥିଲା, ସେ ସମୟରେ ସବୁ ଖାଇବା ଷ୍ଟାଇଲ ଅଲଗା ଥିଲା। ଏବେ ଏଡ଼ିଟିଏ ପୋଡ଼ପିଠାକୁ ଦେଖିକି ଆମେ ପୁରା ପରିବାର
ତୁ ତ କେତେ ଖୁସି ହଉଛୁ ଯେ ଆଉ କହିବାର ନାହିଁ।
ହଉ, ମୁଁ କାଟିଦିଏ।
ହଁ, କାଟିଦେ।
ପୋଡ଼ପିଠା ଆମର ଥଣ୍ଡା ହେଇଗଲା।
ରଜ ସ୍ପେସିଆଲ କହି କାଟେ।
ହଁ, ଏଇଟା ଆମ ରଜ ସ୍ପେଶାଲ ପୋଡ଼ପିଠା। ଆଉ ଆପଣମାନେ ବି ଏଇଭଳି ଶୈଳୀରେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ ଆପଣଙ୍କ ରଜ। ଆଉ ଯାହା ଯାହା ଯିଏ ବି ପୋଡ଼ପିଠା ବନାଉଛନ୍ତି, ଆମକୁ ଇନଷ୍ଟାଗ୍ରାମରେ ଟ୍ୟାଗ୍ କରନ୍ତୁ। ଆମକୁ ପଢ଼ିକି ବହୁତ ଭଲ ଲାଗିବ, ଆପଣଙ୍କର ରେସିପି ଦେଖିକି ବି ବହୁତ ଭଲ ଲାଗିବ। ନିଶ୍ଚୟ ଟ୍ୟାଗ୍ କରିବେ। ଆଉ ଆମର ଜାଣିଛନ୍ତି, ଶାଶୁ ବୋହୁ ଥାଳି ଇନଷ୍ଟାଗ୍ରାମ ଆକାଉଣ୍ଟରେ ଆମେ ଆଭେଲେବଲ୍ ଅଛୁ। ଯେଉଁ ଫଟୋ ଆପଣ ଆମକୁ ପଠାଇବାକୁ ଚାହୁଁଛନ୍ତି, ଆପଣ ସେଥିରେ ଆପଣଙ୍କ ରେସିପି ଫଟୋଜ୍ ପଠାଇ ପାରିବେ। ଫେସବୁକ୍ରେ ବି ଆମେ ଶାଶୁ ବୋହୁ ଥାଳି ନାଁରେ ଆଭେଲେବଲ୍ ଅଛୁ, ଆପଣ ସେଥିରେ ବି ପଠାଇ ପାରିବେ। ତ ଆମ ପୋଡ଼ପିଠା ଆମେ ଖାଇ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
ନାଇଁ, ଦର୍ଶକଙ୍କୁ ଦେବା ନା।
ଆଚ୍ଛା, ହଉ, ଠିକ୍ ଅଛି।
କାଟି ସାରେ। ଆଉ ରଜ ସ୍ପେଶାଲ ପୋଡ଼ ପିଠା ଦର୍ଶକଙ୍କୁ ନ ଦେଇକିରି ଆମେ ଖାଇବା। କେତେ ସ୍ପଞ୍ଜି ହେଇଛି।
ପୋଡ଼ପିଠା ଏକଦମ ପରଫେକ୍ଟଲି ସିଝିଛି, ପରଫେକ୍ଟଲି ପୋଡ଼ି ବି ହେଇଛି। ଆଉ ବୋଉ ତାକୁ ପୁଣି ତିନି ଲେୟାର କରିକି ଗୁଡ଼ ଆଉ ଛେନାର ଯେଉଁ ପୁର ବନେଇଥିଲେ।
ଦେଇଛି।
ଏତେ ସୁନ୍ଦର ଭାବରେ ପୁର ବି ହେଇଛି ତା ଭିତରେ।
ହେଇଛି, ହାତ ପୋଡ଼ି ଯାଉଛି।
ଗୋଳେଇକିରି କେବେ କରିବେନି, ଏମିତି ଭାବରେ ଲେୟାରିଂ କରିବେ, ସୁନ୍ଦର ଲାଗିବ ପୁରା।
layer ଦେଇକି।
ଏମିତି ଭାବରେ ହେଇଛି, ସବୁ ପୁର ରହିଛି, ଦୁଇଟା ଲେୟାର କରିକି ତାକୁ ଦେଇଥିଲେ। ତ ହେଇଗଲା ଆମ ପୋଡ଼ ପିଠା ଆଜିର। ଆଉ
ଦର୍ଶକ ବନ୍ଧୁ, ଏ ପୋଡ଼ ପିଠାକୁ ଆପଣଙ୍କୁ ଅର୍ପଣ କରୁଛୁ। ରଜରେ ପୋଡ଼ ପିଠା କରି ଖାଇବେ ଆଉ।
ହଉ, ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ। ଆସିବ ଆହୁରି ଗୋଟେ ନୂଆ ରେସିପି ନେଇ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ।
ନମସ୍କାର।